ମଙ୍ଗଳକୁ ବୁଧରେ, ବୃହସ୍ପତିକୁ ଶନିରେ ରଖିଲେ ମୋ ଜାତକ ଦୋଷ କଟିବ। ମୁଁ ବାବୁଲିକୁ ବାହାହେବି। ବାଡ଼ିଖିଆ ମୋର କାଟୁନି କି ମତେ ଛାଡୁନି।
କାନ୍ଦିଛି ପୁରା ଆଉ।
ଆଜି ଅଛି, ଆଜି ଯଦି ମୋର ନ କାଟିବ, ମୁଁ ତାର କାଟିଦେବି। ତା ଲମ୍ବା ପଛରେ ନିଆଁ ଲଗେଇଦେବି ଆଉ ଥବରେ ସୁନୁ ପାମ୍ପୁଡ଼ି ଖାଇବ।
ପାମ୍ପୁଡ଼ି ଖାଇବା ପାଇଁ ମନ ବଳେଇଲୁଣି।
କ୍ଲାରିଟି।
ଆଣିବି ତୋ ପାଇଁ ବାଳୁଆ ସିନପାମ୍ପୁଡ଼ି ଆଣିବି। ଏ ବାଳୁଆ ସିନପାମ୍ପୁଡ଼ି ତୋ ନାଳୁଆ ପାଟିରେ ପୁରା ମିଳେଇ ଯିବ।
ଘାଣ୍ଟି ଦେଲା ରେ।
ରଖ ତମେ ବାଳୁଆ ସୁନୁ ପାମ୍ପୁଡ଼ି। ଅୟ ସମୁଦି ବାବୁ, ଆଜି ଯଦି ମୋର ନ କାଟିବ, ମୁଁ ତମର
ଫଟୋ।
ବୋଲି ଯେମିତି
ଭାଇନା କଣ କଣ ତାର କଣ
ଇଏ ତ ଚାନ୍ଦ ଦେବା
ନିରାକରଣ କଣ?
ଇଏ
ମୁଁ ଶଳାଟି ଚାନ୍ଦ ନେଇ ପାରୁନାହିଁ।
କଣ ଭାବୁଛ?
ଦିଟା କ୍ୟାମେରାର ଭିଡ଼ିଓ ୱାନ୍ ଏକ୍ସ ଗୋଟେ କ୍ୟାମେରା।
ଶୀଘ୍ର ମୋ ଗ୍ରହ ଦୋଷ କାଟ। ନହେଲେ ମୁଁ ତମର ଭଲ କିନା।
ଏଇଠି ଦେଖ, କ୍ଲାରିଟି କମିବ। ଏଇଟା ଦେଖ, କଲର ଅଲଗା ଅଛି।
ଆଜି ବାର ତିଥି, ନକ୍ଷତ୍ର, ଗ୍ରହ ସବୁ
ଏଟା ଗୋଟେ ଅଲଗା କ୍ୟାମେରା।
କଲର ପୁରା କରିଦେବୁ।
ଆଜି ତୋର ଗ୍ରହ ଦୋଷ କଟିବ।
କଟିବ ନୁହଁ, କାଟ।
ଏଇ ବୋଲି ମୁଁ ଶ୍ରୀୟାର ଜାତକ ଦେଖି କହିଥିଲି 21 ଦିନରେ ବିଧବା ହବ।
ଏଟା ଅଲଗା କ୍ୟାମେରା।
ହେଲା ନା ନାଇଁ?
ଏଟା ଗୋଟେ ଅଲଗା କ୍ୟାମେରା।
ଦିଦି ବିଧବା ହେଲେ?
ଆଉ ତୋ ଜାତକ କଷିକିରି 9 ମାସରୁ ତାକୁ 4 ଦିନକୁ ଫେରେଇ ଆଣିଛି। କିନ୍ତୁ ପ୍ରତିକାର ପାଇଁ ଗୋଟେ କାମ କରିବା ପାଇଁ ପଡିବ। ହଁ, ଗ୍ରହ ଶାନ୍ତ କରିଲେ ଯାଇକିରି ତୋର ପ୍ରତିକାର ହେଇଯିବ। ତାପରେ ତୁ ହଁ।
ପ୍ରତିକାର? କଣ ପ୍ରତିକାର କରିବ? ମତେ ଭାରି ଡର ଲାଗୁଛି।
ଡରିବୁ ନାହିଁ।
ଆଁ?
ତୁ ଯଦି ନ ଡରିକିରି ଗ୍ରହ ଶାନ୍ତ ନ କଲୁ, ବାବୁଲିକି ବାହା ହେଲେ ଚତୁର୍ଥୀ ରାତିରେ ଗ୍ରହ ଆସିବ।
ଭଲ
ଲାଇଟ୍ କଣ୍ଟ୍ରୋଲ ପ୍ରୋବ୍ଲେମ ଟିକେ ରହୁଛି।
ତାପରେ ବାବୁଲିକୁ ଖାଇବ, ତୁ ରାଣ୍ଡ ହବୁ।
ନାଇଁ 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 ନାଇଁ, ବାବୁଲିର ମୁଁ କିଛି ହବାକୁ ଦେବିନି। ବାବୁଲି ମୋର। ଆୟ ସମୁଦି ବାବୁ, କିଏ ସେ ପୁରୁଷ ମୋ ଚତୁର୍ଥୀ ରାତିକି ଆସିବ, ମୋ ସହିତ ଚତୁର୍ଥୀ କରି ମରିବ ନା?
କାହାକୁ କାହିଁ ଆଉ ଡାକିବା? ମୁଁ ତ ଘର ପୁଅ, ଘରେ ଅଛି। ମୋର ବି ତୋ ଉପରେ ଟିକେ ଆଶା ଅଛି। ଶେଷ ବେଳରେ ଟିକେ ଇଏ କରିଦେ, ତାପରେ ମୁଁ
ଇଏ କରିଦବା।
ହଁ, ତାପରେ ମତେ ଗ୍ରହ ଆସି ମାତ, ମୁଁ ମତେ ତୁ ବାବୁଲୁ ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ, ବୟସ କରିବୁ ଆଉ।
ଅୟ ସମୁଦି ବାବୁ, ତମେ ତ ବସିଲେ ଉଠି ପାରୁନ, ତମେ କି ଚତୁର୍ଥୀ କରିବ?
କଣ କହିଦେଲୁ ରେ, କଥାଟା ବଡ ବାଧିଲା। ଅବଶ୍ୟ ଠିକ କହିଲୁ, ବସିଲେ ଉଠି ପାରୁନା, କିନ୍ତୁ ଥରେ ଉଠିଲେ ଆଉ ବସିବାର ଚାନ୍ସ ନାହିଁ। ଏଟା ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ। ଥରେ ଷ୍ଟାର୍ଟ ହବ ମାନେ 10 ଏକର ପାଣି ମଡେଇବ।
ତମେ ଏମିତି କଣ ହଉଛ ବା? ମତେ ଭାରି ଡର ଲାଗୁଛି। ଶୀଘ୍ର ଗ୍ରହ ଶାନ୍ତି କରି ଚତୁର୍ଥୀ କର।
ଏ ଗ୍ରହ ଶାନ୍ତି ସେ ଗ୍ରହ ଭଳିଆ ହବ? ଏ ଚତୁର୍ଥୀ ଗୋଟେ ଡିଜିଟାଲ ଚତୁର୍ଥୀ ହବ।
କେମିତିକା?
ମୁଁ ହରିଓମ ଶରଣ କହିବି ମାନେ ମୋ ଦେହରେ ଦିବ୍ୟ ଶକ୍ତି ଜାତ ହବ। ମୁଁ ସ୍ୱୟଂ ଭଗବାନ ହେଇଯିବି। ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି, ଆଣ୍ଠେଇ ଆଣ୍ଠେଇ ତୋ ପାଖକୁ ଯିବି, ତୁ ମତେ ଡାକିକି କୋଳରେ ବସେଇବୁ। ତାପରେ ଧରାଧରି ହବା, ଧରାଧରି ପରେ ପଲଙ୍କ ସେବା, ପଲଙ୍କ ସେବା ସରିଲେ ଗ୍ରହାସ ମତେ ମାତ, ମୁଁ ମରି କାମ ପାଇଯିବ।
ମୋର କିଛି ହବନି ତ? ମତେ ଭାରି ଡର ଲାଗୁଛି।
ଏଇ ଡର ମାରିଲେ କାଠେଇ ଯିବୁ। ଏଇ ଡେରି କରନା, ବର୍ତ୍ତମାନ ଗ୍ରହ ଆସିବା ସମୟ ହେଇଗଲାଣି। ମୁଁ ରେଡି ହଉଛି। ହରି ଓମ ଶରଣ କହି ମାନେ ମତେ ଡାକିବୁ। ହରି ଓମ ଶରଣ।
ଝୁଲୁରେ ଝୁଲୁରେ ଗୋପାଳ ତୁ, ମୋ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲୁରେ ଗୋପାଳ ତୁ, ମୋ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲି ଝୁଲି ଆସେ।
କରିଲେ ମତେ ମାଡ଼ି ବସୁ।
ମତେ ଭାରି ଡର ମାଡୁଛି।
କରୋନା ମାଡ଼ି ବସୁ।
କଣ?
ଏଇ ଆସିଲା, ଏଇ ଗ୍ରହ ଆସିଲା, ଏଇ।
ଏଲିୟନ ଗ୍ରହ, ଏଲିୟନ ଗ୍ରହ, ଏଲିୟନ ଗ୍ରହ।
ବାବୁ, ଗ୍ରହ ଆସିଗଲା, ମୋ ଦେହ ହାତ ଖାଲି ଥରିଲାଣି।
ମୁଁ ଆସିଲେ ହାତ ଥରିବ, ମୁଣ୍ଡ ଥରିବ, ବେକ ଥରିବ, ବାଳ ବି ଥରିବ, ଥରିବ, ଥରିବ।
ତମେ ଗ୍ରହ ନା ବଗ ଛୁଆ? କୋଉଠୁ ଆଇଲ?
ସ୍ୱର୍ଗ, ସ୍ୱର୍ଗ ପରେ ଦିଟା ସ୍ୱର୍ଗ ପାର ହୋଇ ମଙ୍ଗଳ ଗ୍ରହରୁ ଆସିଛି, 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 ଆସିଛି।
ସେଠି କଣ ଇକୋ ମେସିନ୍ ଅଛି? ଗୋଟିଏ କଥାକୁ ଆସିଛି, ଆସିଛି।
ୟା ୟା ୟା।
ଆଉ କିଛି କରିବା ନା, ଅଲ୍ଟ୍ରା ୱାଇଡ୍ ସିଫ୍ଟ।
ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ ବାଇଗଣ କଦଳୀ ଚାଷ କର, ଆମେ ସେମିତି ଗ୍ରହ ଚାଷ କରୁ, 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 କରୁ।
କୋଉମାନେ କୁରୁ କୁରୁ କୁରୁ?
ପରି, ଉର୍ବଶୀ, ମେନକା ମାନେ ଗ୍ରହ ଚାଷ କରନ୍ତି। ଆମ ଗ୍ରହ ମାନେ କଦଳୀ ବାଇଗଣ କରି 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 କରି।
ଏଇ ସେଠି ତମର ନମ୍ବାଳିଆ ଚାଷ ହୁଏ? ମତେ ଟିକେ ନେଇଯାଅ, ମୁଁ ତାଙ୍କ ସାଙ୍ଗରେ କୁର୍ବି କୁର୍ବି କୁର୍ବି।
ହେଇଠି ସମୁଦି ବାବୁ, ମୁଁ ଟିକେ ତମ ସାଙ୍ଗରେ ଯିବି।
No, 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 no. ସେଠିକି ମର୍ତ୍ତ୍ୟର ନାରୀ ଯିବା ନିଷେଧ। ତମେ ଏଠି ରହିକି ପଲଙ୍କ ସେବା କରିବ, କରିବ, କରିବ।
ପଲଙ୍କ ସେବା ଅଧା ହେଇଛି। ଏ ଏଲିୟନ, ତମେ ଏତେ ବେଳା ବେଳି କାହିଁକି ଆଇଲ?
ମିସ୍
10 ମିନିଟ୍ ଲେଟ୍ କରିପାରିଲନି?
ହଲେଇ ତ ଦଉନି।
ମିସ୍ ଗୋଲି ଗୁଲଗୁଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ବିବାହର 9 ମାସ ପରେ ମିସ୍ ଗୋଲି ଗୋଲିଙ୍କର ସ୍ୱାମୀ ମରିବେ, ଗୋଲି ବିଧବା ହେବେ, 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 ହେବେ।
ଦେଖୁଛୁ ଗଲି, ମୋର ଜ୍ୟୋତିଷ ବିଶାରଦ ଉପରେ କେତେ ଗଭୀର ଜ୍ଞାନ ଥିଲା।
ତମେ ପ୍ରତିକାର କରି ତାକୁ 9 ମାସକୁ କାଟି 4 ଦିନକୁ ଫସେଇ ଦେଇଥିଲ।
ଏଟା ଦିବ୍ୟ ଶକ୍ତି ବଳରେ ମୁଁ କରିଥିଲି।
ତମେ କହିଥିଲ
କ୍ୟାମେରା କଲ୍ ଦେଖିବି ଆସିବନି।
ବିବାହର 4 ଦିନ ଚତୁର୍ଥୀ କଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ ଏବଂ ତମେ ଗ୍ରହକୁ ଡକେଇଛ ମାନେ ଗ୍ରହ ଶାନ୍ତି କରିଛ। ମିସ୍ ଗୋଲି, ତମେ କୁହ, ତୁମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେ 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 ବି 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 ବି।
ଏ ଏ ଏ ସମୁଦି ବାବୁ।
ଏ, ନାଇଁ, ନାଇଁ, ନାଇଁ।
ମିସ୍ ଚନ୍ଦ୍ରଚୂଡ଼ା ଚୁରାସିଆ, ତମେ ମିସ୍ ଗୋଲଗୋଲି ସାଙ୍ଗରେ ଚତୁର୍ଥୀ କରିଛ। ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି। ଆସ, ଆସ।
ଭୁଲ ହେଇନାହିଁ, ହାଫ ହେଇଛି।
ଆଉ ଅଧା ମଙ୍ଗଳ ଗ୍ରହରେ କରିବ, ଆସ।
ମୁଁ ସେଠି କାହିଁକି ଯିବି?
ତମେ ସେଠି ଯାଇ ଗ୍ରହ ଚାଷ କରିବ ଆଉ ମେନକା ପରିମାନଙ୍କର ଜାତକ ଦେଖିବ।
ମୁଁ ଯିବି। ମୋ ମେନକା ଏଇଠି ଅଛି।
ନାଇଁ, ସେଠିକି ଯାଅ। ଆଉ ଅଧା ଚତୁର୍ଥୀ ସେଠି କରିବ।
କାହିଁକି? ମୋର ପଲଙ୍କ ସେବା ଏଇଠି କରିବି।
ନାଇଁ ନାଇଁ, ସେଠି ମେନକା ସାଙ୍ଗରେ କରିବ।
ନାଇଁ ନାଇଁ ଆଜ୍ଞା, ମୋର କିଛି କରନି। ସେ ବୁଢା ମତେ ନେଇ ଆସି ଯାହା କଲାଣି, ମୋ ବାବୁଲି ଜାଣିଲେ ମତେ ମାରି ପକେଇବ। ମୋର କିଛି ଦୋଷ ନାହିଁ ମୋର।
ନୋ ଫିୟର ଡାର୍ଲିଂ ଗୋଲି, ମୁଁ ତମ ବାବୁଲି।
ବାଡି ଖିଆ ତୁ?
ହଁ, ମୁଁ ସେ ଶଳା ଟାଉଟରକୁ ନାମା ଦେବା ପାଇଁ ମୁଁ ଏଲିଆନ ହେଇଥିଲି। ଦେଖିଲ ମୋ ଅବସ୍ଥା କଣ ହେଲାଣି ଲୋ।
ସିଏ ଯୋଉ ମୋ ଜାତକ ଦେଖି କହିଥିଲା।
ବେ, ସବୁ ମିଛ କଥା, ଗୋଟେ ଅନ୍ଧବିଶ୍ୱାସ। ସେଇ ଅନ୍ଧବିଶ୍ୱାସ ବଡ ବାବୁଙ୍କ ମୁଣ୍ଡରେ ପୁରାଇ ଶ୍ରୀରାମ ଜୀବନଟାକୁ ପୁରା ବର୍ବାଦ କରିଦେଇଛି। ସେଇ କାନୁଆ ଢଳିଆକୁ ବିଷ ଦେଇକି ମାରିଦେଇଛି।
ତୁ ସତ କହୁଛୁ?
ସତ କଣ ବେ, ନିଜ ଆଖିରେ ଦେଖିଛି। ଏଇ, ଆଉ ଡେରି କରିବାନି, ଚାଲ ଥାନାକୁ ଯିବା। ଥାନାରେ ପଶିକି ତ ଆମେ କଷିଟା କଷିଟା ଦେଲେ ଏକାଥରେ।
ଚାଲ, ସେ ବାଡି ଖିଆକୁ।